Hello everyone, welcome to Online 0.2. Friend, ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି କି କେମିତି ଆପଣ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଓପନିଂ କରିପାରିବେ ଫ୍ରେଣ୍ଡ, ଏବଂ ଆପଣ କେମିତି ଇଣ୍ଟରନେଟ୍ ବ୍ୟାଙ୍କିଂ, ଚେକ୍ ବୁକ୍, passbook କେମିତି ଆପଣ ଏଠି ମଗାଇ ପାରିବେ। ଆପଣଙ୍କୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓ ମାଧ୍ୟମରେ ମିଳିଯିବ। ତ ଫ୍ରେଣ୍ଡ, ଆପଣ IMPS, NEFTର ସୁବିଧା ମଧ୍ୟ ଏଠି ମିଳୁଛି ଫ୍ରେଣ୍ଡ। ଆପଣ ଡିଟେଲ୍ ଏଇ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଯେଇ ପ୍ରୋସେସ୍ ଫ୍ରେଣ୍ଡ ବ୍ୟାଙ୍କରେ ମିଳୁଛି, ସେମିତି ପ୍ରୋସେସ୍ ଆପଣ ଏଇ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆପଣଙ୍କୁ ବର୍ତ୍ତମାନ ମିଳିଯାଉଛି। ବର୍ତ୍ତମାନ ଡିଜିଟାଲ ହେଇଗଲାଣି ଫ୍ରେଣ୍ଡ। ତ ଆପଣ କେମିତି ଏଇଠି ଖାତା ଓପନ୍ କରିପାରିବେ, ଏଇଠି ଡିଟେଲ୍ କମ୍ପ୍ଲିଟ୍ ପ୍ରୋସେସ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା।
ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ, ଯାଇକି ଏଠି ସର୍ଚ୍ଚ କରିବେ ଇନଷ୍ଟଲ୍, ଏଇଠି କ୍ଲିକ୍ କରିବେ। ଏଠି IIPM mobile banking, ଏଠି ଆପଣ କ୍ଲିକ୍ କରିନିଅନ୍ତୁ। ମୁଁ ଆଗରୁ ଇନଷ୍ଟଲ୍ କରିସାରିଛି, ମୋତେ ଇନଷ୍ଟଲ୍ କରିବା ଆବଶ୍ୟକ ନାହିଁ। ଏଠି ମୁଁ ଓପନ୍ କରିଦେଉଛି, ଆପଣ ଓପନ୍ ଇନଷ୍ଟଲ୍ କରିନେବେ। କଲା ପରେ ଦେଖିପାରୁଥିବେ ଆପଣ IPPB mobile banking ଦେଇଛି। ଓପନିଂ your account ନାଉରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଇଠି ଆପଣ ନିଜର ମୋବାଇଲ୍ ନମ୍ବର ଫିଲ୍ଅପ୍ କରନ୍ତୁ। ଏଇଠି ଆପଣ ସେଭିଂ, କରେଣ୍ଟ ଯେକୌଣସି ଆପଣ ଚେକ୍ କରିପାରିବେ। ଏଇଠି ମୁଁ ପାନ୍ ନମ୍ବର ଫିଲ୍ଅପ୍ କରିଦେଉଛି। ନେକ୍ସଟ କରିବେ। ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ ଅଟୋଫିଲ୍ କୋଡ଼୍ ଯିବ, ସେଇଠି ଅଟୋମେଟିକ୍ ଏଇଟା ରିଫରେନ୍ସ ହେବ। ଆସିଯାଇଛି, ଏଇଟା ଆମେ ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କଲା ପରେ ଏଇଠି ଆପଣ ସବମିଟ୍ କରନ୍ତୁ। ଏଇଠି ଆପଣ ଆଧାର କାର୍ଡ଼, ଭିଜୁଆଲ୍ ID କିମ୍ବା QR code ମଧ୍ୟ ସ୍କାନିଂ କରିପାରିବେ। ଏଇଠି ଆମେ ଆଧାର କାର୍ଡ଼ ଫିଲ୍ଅପ୍ କରିଦେଉଛୁ। ଏଇଠି ଆପଣ ରି ଏଣ୍ଟର ଆଧାର ନାମ ଫିଲ୍ଅପ୍ କରିବେ, ଆଧାର ଫିଲ୍ଅପ୍ କରିବେ ନମ୍ବର। ଏଇଠି ଆପଣ ଫିଲ୍ଅପ୍ କଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିକି ଏଇଠି ସବମିଟ୍ କରିନିଅନ୍ତୁ। ସେଣ୍ଡ କଲା ପରେ ଆପଣଙ୍କୁ OTP ଗୋଟେ ପୁଣି ଥରେ ଆସିଯିବ। ଆପଣଙ୍କର OTP ଆଧାର ନମ୍ବର ଯେଉଁଟା ଲିଙ୍କ୍ ଅଛି, ସେଇଟା ମୋବାଇଲ୍ ନମ୍ବରକୁ ଆସିବ OTP। ଆପଣ ଦେଖିପାରୁଥିବେ ଆସିଯାଇଛି। ଏଇଠି ଆମେ ଫିଲ୍ଅପ୍ କରିଦେଉଛୁ। ଫିଲ୍ଅପ୍ କଲା ପରେ ଏଇଠି ଆପଣ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆପଣ ଆକାଉଣ୍ଟ ଓପନିଂ ଫର୍ମ ଏଠି ଓପନ୍ ହେଇଗଲା। ଏଇଠି ପର୍ସନାଲ୍ ଇନଫର୍ମେସନ୍ ଆପଣ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କର ଆଧାର ନେମ୍ ଯେମିତି ଅଛି, ସେମିତି ଆପଣ ଫଟୋ ବି ରହିଯାଉଛି। ଏଇଠି mother's name, sorry, mother's mid name fill up କରନ୍ତୁ। ଏଇଠି ହଜବେଣ୍ଡ ନେମ୍ କିମ୍ବା ୱାଇଫ୍ ନେମ୍, ଏଇଠି ମଦର୍ସ ନେମ୍ ଫିଲ୍ଅପ୍ କରିପାରିବେ। ଏଇଠି ଆପଣ ଫାଦର୍ସ ନେମ୍ ରହିଯାଉଛି। ଏଇଠି ଆପଣ ଇମେଲ୍ ନମ୍ବର, ଏଇଠି ଆପଣଙ୍କ name, date of birth detail ରହୁଛି ଫ୍ରେଣ୍ଡ। ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ଏଇଠି ଆପଣ ଓକେ କଲା ପରେ ଦେଖିପାରୁଥିବେ ପର୍ସନାଲ୍ ପାନ୍ କମ୍ୟୁନିକେସନ୍ ଆଡ୍ରେସ୍ରେ ଆପଣ କ୍ଲିକ୍ କରନ୍ତୁ। ଯଦି ଆପଣ ଠିକ୍ ଅଛି, ତାହେଲେ ଏଠି ସେଲ୍ଫ ଡିକ୍ଲାରେସନ୍ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ same address and permanent address ଯଦି ସେମ୍, ତାହେଲେ ସେଭ୍ କରିଦିଅନ୍ତୁ। ଦେଖିପାରୁଥିବେ 2 ନମ୍ବର କମ୍ପ୍ଲିଟ୍ ହେଇଯାଇଛି। ଏଠି ନୋମିନି ଡିଟେଲ୍ ଆପଣ ଚେକ୍ କରିପାରିବେ। ଆପଣ ଏଇଟା ପରେ ବି ଆପ୍ଲାଏ କରିପାରିବେ। ଯଦି ମୁଁ ୟେସ୍ କରିଦେଉଛି, ଏଠି ଆପଣଙ୍କର ନୋମିନିରେ କାହା ଆପଣଙ୍କ ନୋମିନି ରଖିପାରିବେ। ଫାଦର୍ସ, ମଦର ଯେଉଁ ରିଲେସନସିପ୍ ବି ଆପଣ ଦେଇପାରିବେ। ଏଠି ତା ଡିଟେଲ୍ ଫିଲ୍ଅପ୍ କରିପାରିବେ। ଦେନ୍ ମୁଁ ଫିଲ୍ଅପ୍ କରିଦେଉଛି ନୋମିନି, କିମ୍ବା ଏଠି ଆପଣ ପରେ ବି ଆପ୍ଲାଏ କରିପାରିବେ। ମୁଁ ସେଭ୍ କରିଦେଉଛି। ଏଇଠି ଆଡ଼ିସନାଲ୍ ଇନଫର୍ମେସନ୍ରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ମ୍ୟାରିଟାଲ୍ ଚୁଜ୍ କରିପାରିବେ। ଏଇଠି ଅକ୍ୟୁପେସନ୍, ଆପଣ କ'ଣ କାମ କରନ୍ତି ଚୁଜ୍ କରିପାରିବେ। ଏଇଠି ଆପଣ ଗ୍ରସ୍ ଇନକମ୍ କେତେ କରୁଛନ୍ତି, ସେଇଟା ଫିଲ୍ଅପ୍ କରିପାରିବେ। ଆନୁଆଲ୍ ଇନକମ୍। ଏଇଠି ଆପଣ ଲେଭେଲ୍ ଚୁଜ୍ କରିପାରିବେ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। ଏଇଠି "Are you political exposed person?" ଆମେ ନୋ କରିଦେବା ଆଣ୍ଡ ଦେନ୍ ଆପଣ ସେଭ୍ କରିଦେବା। ଦେଖିପାରୁଥିବେ ଆଡ଼ିସନାଲ୍ ଇନଫର୍ମେସନ୍ ରାଇଟ୍ ଟିକ୍ ହେଇଯାଇଛି। ଏଇଠି ଆକାଉଣ୍ଟ ଇନଫର୍ମେସନ୍ରେ କ୍ଲିକ୍ କରନ୍ତୁ। ଆକାଉଣ୍ଟ ଇନଫର୍ମେସନ୍ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖିପାରିବେ। ମିଡ଼ିଲ୍ ମୋର୍ ଆକାଉଣ୍ଟ ଷ୍ଟେଟମେଣ୍ଟ ଡେଲିଭରି ଆପଣଙ୍କୁ ଯଦି ଫ୍ରେଣ୍ଡ ଏଇଠି ଅନଲାଇନ୍ ଆଣ୍ଡ ପୋଷ୍ଟାଲ୍ ଦେଇଛି, ଆପଣ ଏଠି ପୋଷ୍ଟାଲ୍ କରନ୍ତୁ। ଯଦି ଆପଣ ଅନଲାଇନ୍ କ୍ଲିକ୍ କରୁଛନ୍ତି, ଆପଣ ଇମେଲ୍କୁ ଆପଣ ଡିଟେଲ୍ ସେଣ୍ଡ କରିଦେବେ। ଆପଣଙ୍କ ପାସବୁକ୍, ATM card ଆପଣଙ୍କୁ ବାଇ ପୋଷ୍ଟ ସେଣ୍ଡ କରି ଦିଆଯିବ। ପୋଷ୍ଟାଲରେ ଆପଣ କ୍ଲିକ୍ କରନ୍ତୁ। ଏଇଠି ଫ୍ରେଣ୍ଡ, DBT in IPPSCରେ ଆପଣ "No identity want to change DBTରେ ଏଠି ମ୍ୟାପିଂରେ କ୍ଲିକ୍ କରନ୍ତୁ। ଟର୍ମ ଏଗ୍ରି କରନ୍ତୁ ଆଣ୍ଡ ସେଭ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଡିଟେଲ୍ ଗଲା ପରେ ଏଠି କଣ୍ଟିନ୍ୟୁ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣଙ୍କର ଏଠି mobile banking, SMS banking, miss call banking ଏଇଠି ଆପଣ ଟିକ୍ ରହିବ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ଡିଟେଲ୍ ଠିକ୍ସେ ଦେଖିନେବେ। ଦେନ୍ ଫ୍ରେଣ୍ଡ, ଆପଣ କନଫର୍ମ କରିନିଅନ୍ତୁ। ପୁଣି ଥରେ ରେଜିଷ୍ଟ୍ରେସନ୍ ମୋବାଇଲ୍ ଗୋଟେ OTP ଯିବ, ସେଠି ଆପଣ ଏଠି ଫିଲ୍ଅପ୍ କରିବେ, ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଦେଖିପାରୁଥିବେ ଆପଣ, ଆମର ଆସିଯାଇଛି friend. Then friend, OTP fill up କଲା ପରେ ଏଠି ସବମିଟ୍ରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଆକାଉଣ୍ଟ କ୍ରିଏଟ୍ ସକ୍ସେସଫୁଲ୍ ହେଇଯାଇଛି ଫ୍ରେଣ୍ଡ। ଏଇଟାକୁ ଆମେ ସ୍କ୍ରିନସଟ୍ ରଖିନେବା। ଆପଣଙ୍କୁ ମୋବାଇଲକୁ ବି ମଧ୍ୟ account number and customer ID send କରିଦିଆଯିବ। ଦେଖିପାରୁଥିବେ ଆପଣଙ୍କ ଆକାଉଣ୍ଟ ନମ୍ବର ଏଇଟା କ୍ରିଏଟ୍ ହେଇଯାଇଛି। ଆପଣଙ୍କ ଇମେଲକୁ ମଧ୍ୟ ସେଣ୍ଡ କରିଦିଆଯିବ ଫ୍ରେଣ୍ଡ।
ଦେନ୍ ଫ୍ରେଣ୍ଡ, ଆପଣ ଏଠି ଗୋ, ଆପଣ ଏଇଟା ସ୍କ୍ରିନସଟ୍ କରି ରଖିଥା ନିଅନ୍ତୁ। ଦେନ୍ ଗୋ ବ୍ୟାକ୍ ହୋମ୍ରେ କ୍ଲିକ୍ କରନ୍ତୁ। ଏଇଠି ଲଗଇନ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରନ୍ତୁ। ଏଇଠି ଆପଣ ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିବେ। ଆକାଉଣ୍ଟ ନମ୍ବର ଏବଂ ଆପଣ କଷ୍ଟମର ID fill up କଲା ପରେ ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିନିଅନ୍ତୁ ଫ୍ରେଣ୍ଡ। ନିଜର ମୋବାଇଲ୍ ନମ୍ବର ଫିଲ୍ଅପ୍ କରିନିଅନ୍ତୁ। ଆପଣ ରେଜିଷ୍ଟରରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲାକୁ ଆପଣଙ୍କ ନ୍ୟୁ ଏମ୍ପିନ୍ ସେଟ୍ କରିବାର ଅଛି। ଆପଣ ନିଜ ଏମ୍ପିନ୍ ସେଟ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର OTP ପୁଣି ଥରେ ଯିବ ଫ୍ରେଣ୍ଡ। ଏଇଟା ଆପଣ ଫିଲ୍ଅପ୍ କରିବେ। ପୁଣି ଥରେ ଫିଲ୍ଅପ୍ କଲା ପରେ ଯଦି ଫ୍ରେଣ୍ଡ ଆପଣଙ୍କୁ OTP ନ ଆସିଲେ, ତାପରେ ରିଜେନେରେଟ୍ OTPରେ ଆପଣ କ୍ଲିକ୍ କରିପାରିବେ। ଏ ନମ୍ବର ଯଦି 2 ମିନିଟ୍ ଆପଣ ଲେଫ୍ଟ ସାରିଲା ପରେ ସବମିଟ୍ କରନ୍ତୁ। ରେଜିଷ୍ଟର ସକ୍ସେସଫୁଲ୍ ହେଇଗଲା ଫ୍ରେଣ୍ଡ। ଏଇଠି ଆପଣ ଲଗଇନ୍ରେ କ୍ଲିକ୍ କରିନିଅନ୍ତୁ। ଏଇଠି ଆପଣ କେବଳ ଆପଣଙ୍କର ଏମ୍ପିନ୍ ଦେଖିପାରୁଥିବେ ଫ୍ରେଣ୍ଡ, ମେସେଜ୍ ବି ଆପଣଙ୍କୁ ଆସିଯିବ। "Dear customer, thank you registered our mobile banking service. It is banking that fit plan" ଦେଇଛି। ଏଭଳି ଭାବରେ ଆପଣ ଦେଖିପାରିବେ। ଏଇଠି ଆପଣ ଯେଉଁ ବର୍ତ୍ତମାନ ଯେଉଁ ଏମ୍ପିନ୍ ଫିଲ୍ଅପ୍ କରିଥିଲେ, ସେଇଟା ଆପଣ ଏଠି ଫିଲ୍ଅପ୍ କରିବେ। ଏଠି ଯେମିତି ଫିଲ୍ଅପ୍ କଲା ପରେ ଅଟୋମେଟିକ୍ ଦେଖିପାରୁଥିବେ ଫ୍ରେଣ୍ଡ, ଆପଣ ଓପନ୍ ହେଇଗଲେ। ଏଠି ଆପଣଙ୍କ ଆକାଉଣ୍ଟ ନମ୍ବର ଶୋ ହୋଇଛି ଫ୍ରେଣ୍ଡ, ଦେଖିପାରୁଥିବେ। ଏଠି ଆପଣଙ୍କର ମିନି ଷ୍ଟେଟମେଣ୍ଟ ବି ଆପଣ ଦେଖିପାରିବେ। ଆପଣଙ୍କ IFSC code, branch code ଆପଣଙ୍କ ଡିଟେଲ୍ ଫିଲ୍ଅପ୍ ହେଇଛି। ଆପଣ 10 ଟ୍ରାଞ୍ଜାକ୍ସନ୍, ଆପଣଙ୍କ ଲାଷ୍ଟ ଟାଇମ୍ ଟ୍ରାଞ୍ଜାକ୍ସନ୍ ବି ଦେଖିପାରିବେ। ପାସବୁକ୍ ଯାଇକି ଆପଣ 1 month, 2 month, 3 ମନ୍ଥର ବି ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡ, ଆପଣ କାହାକୁ କେମିତି ଆଡ଼୍ କରିବେ, ଆପଣ ଡିପୋଜିଟ୍ କରିବାକୁ ପଡ଼ିଥାଏ ଏବଂ ଆପଣ ଟଙ୍କା ସେଣ୍ଡ ବି କରିପାରିବେ। ଫଣ୍ଡ ଟ୍ରାନ୍ସଫର୍, ଏଠି ଆପଣ ଡିଟେଲ୍ UPI ମାଧ୍ୟମରେ ଡିଟେଲ୍ ଆପଣ ଚେଞ୍ଜ କରିପାରିବେ ମାଧ୍ୟମରେ। ଆପଣ ପୋଷ୍ଟ ପେମେଣ୍ଟ ସର୍ଭିସରେ ଆପଣ କେଉଁଟା ମିଳିଯାଇଛି ଦେଖିପାରୁଥିବେ ଫ୍ରେଣ୍ଡ। ଆପଣଙ୍କର ସେଭିଂ ଅଫିସ୍ ଏଗୁଡ଼ାକ ଅଛି। ଆପଣ ସୁକନ୍ୟା ସମ୍ମାନିଧି ଯୋଜନା ବି ଆକାଉଣ୍ଟ ଯଦି ଓପନ୍ କରିବାକୁ ଚାହୁଁଛନ୍ତି, SSSକୁ ଆପଣ କରିପାରିବେ। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କୁ ବାଇ ପୋଷ୍ଟ ଆପଣଙ୍କୁ ସେଣ୍ଡ କରିଦେବେ ଫ୍ରେଣ୍ଡ। ଯେଉଁ ଅନଲାଇନ୍ ଜାଗାରେ ସେଇଟା ଆପଣ ପୋଷ୍ଟାଲ୍ ଫିଲ୍ଅପ୍ କରିବେ, ଆଗରୁ ଯେଉଁଟା ମୁଁ ଆପଣଙ୍କୁ ଦେଖାଇଥିଲି। ଦେନ୍ ଆପଣଙ୍କୁ ଟୋଟାଲ୍ ଇନଫର୍ମେସନ୍ ମିଳିଯିବ ଫ୍ରେଣ୍ଡ। ଏଭଳି ଭାବରେ ଆପଣ ଆକାଉଣ୍ଟ ଓପନିଂ କରିପାରିବେ ଫ୍ରେଣ୍ଡ। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଦେନ୍ ସବସ୍କ୍ରାଇବ୍ କରିବେ। Thank you for watching this video.